ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବୋନସ୍ ଟଙ୍କାରେ ସେବାଶ୍ରମର ଅନାଥ ପିଲାଙ୍କୁ ବସ୍ତ୍ର ବଣ୍ଟନ କଲେ ସିଆର୍ପିଏଫ୍ ଯବାନ। ନୂଆ ବର୍ଷରେ ସମସ୍ତେ ଖୁସି ମନାଇବା ପାଇଁ ଭୋଜି ଭାତର ଆୟୋଜନ କରିଥାନ୍ତି। ହେଲେ ଖଇରା ବ୍ଲକ ଅଧୀନ ଗୋଳିହା ପଞ୍ଚାୟତ କଣ୍ଟାବଣିଆ ଗ୍ରାମର ମୟୂର କୁମାର ଦାସ ନାମକ ସିଆର୍ପିଏଫ୍ ଯବାନ ଭୋଜି ଭାତ ନ କରି ନିଜର ବୋନସ୍ ଟଙ୍କାରେ ଆଜି ବିବେକ ଭାରତୀ ସେବାଶ୍ରମର ଅନାଥ ପିଲାଙ୍କୁ ଭେଟି ପିନ୍ଧା ବସ୍ତ୍ର ବଣ୍ଟନ କରି ପିଲାମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ସୂଚନାରୁ ଜଣାଯାଏ, 1999 ମସିହାରେ ଖଇରା ବ୍ଲକ ଡଗରପଡ଼ାଠାରେ ବିବେକ ଭାରତୀ ସେବାଶ୍ରମ ଗଢ଼ି ଉଠିଥିଲା। ଏହି ସେବାଶ୍ରମରେ ବିଭିନ୍ନ ଜିଲ୍ଲାରୁ ଅନାଥ ଛାତ୍ରଛାତ୍ରୀମାନେ ଆସି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏହି ଅଞ୍ଚଳର ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କଠାରୁ ଏହି ଆଶ୍ରମ ବିଷୟରେ ଶୁଣି ଏଠାକୁ ଆସିବାକୁ ମନ ବଳାଇଥିଲେ ମୟୂର କୁମାର ଦାସ। ଏହି କାର୍ଯ୍ୟକ୍ରମରେ ମୟୂର କୁମାର ଦାସ ସମେତ ଆଶ୍ରମର ପରିଚାଳକ ସ୍ୱାମୀ ଗଣେଶାନନ୍ଦ ପୁରୀ, ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ, ଚିନ୍ମୟ ମହାନ୍ତି, ଅଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିସ୍ମୟ ବେହେରାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କୁମାର ଦାସ, ମୁଁ ସେଣ୍ଟ୍ରାଲ ରିଜର୍ଭ ପୁଲିସରେ ସିପାହୀ ଭାବରେ କାମ କରେ। ଆଉ
ଆଜି ଯେଉଁ ଆଶ୍ରମକୁ ଆସିଥିଲେ, କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଆଉ କେମିତି?
ଉଦ୍ଦେଶ୍ୟ ତ ଏଇଆ ଥିଲା ଯେ ମୁଁ ଯେତେବେଳେ ଅକ୍ଟୋବର ମାସରେ ଯେତେବେଳେ ମୋତେ ବନସ୍ ମିଳିଲା, ତ ସେ ବନସ୍ଟାକୁ ମୁଁ ଭାବିଥିଲି ମୁଁ ନିଜେ, ସମସ୍ତେ ବନସ୍ଟାକୁ ନିଜେ ପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ମୁଁ ଭାବିଥିଲି ମୋ ଯେଉଁ ଏଇ ଯେଉଁ ମୋତେ ଯେଉଁ ବନସ୍ଟା ମିଳିଛି, ମୁଁ କିଛି ସେବା କାମରେ ଲଗେଇବି ବୋଲି। ଆଉ ସେବା କାମରେ ଲଗେଇବି ବୋଲି ଯଦି ଭାବିଥିଲି, ତେଣୁ ମୋତେ ଲାଗିଲା ଯେ ମୋ ଏଇ ଆଶ୍ରମଟା ହିଁ ମୋତେ ଉପଯୁକ୍ତ ସ୍ଥାନ ଯେ ସବୁ ପିଲାମାନଙ୍କ ପାଇଁ ସେବା, ସେଇ ପଇସାରେ କିଛି ସେବା କାମ ହେଇପାରିବ। ଆଉ ସେଇଥିପାଇଁ ଆଉ ମୁଁ ଏଇ ଡ୍ରେସ୍ କିଛି କିଣିକି ଆଣିଥିଲି ଆଉ ସେମାନଙ୍କ ପାଇଁ।
ଆଉ ପିଲାମାନଙ୍କ ସହିତ ମିଶିଲେ କେମିତି?
ପିଲାମାନେ ବହୁତ ଇଣ୍ଟରେଷ୍ଟିଂ, ମାନେ ଏନର୍ଜେଟିକ୍ ପିଲା ସମସ୍ତେ। ଆଉ ବହୁତ ଖୁସି ଲାଗିଲା, ବହୁତ ମିଶିକି ଗୋଟେ ଅଲଗା ପ୍ରକାର ମାନେ ପରିବେଶ ଗୋଟେ ସୃଷ୍ଟି ହେଲା। ପିଲାଙ୍କ ସହିତ ମିଶି ବହୁତ ଆନନ୍ଦ ଲାଗିଲା।
ମୁକ୍ତିକାନ୍ତ ପାଣିଗ୍ରାହୀ ମୋର। ଆଜିର ଆମେ ବିଦ୍ୟାଭାରତୀ ସେବାଶ୍ରମକୁ ଆସିଥିଲୁ ଏଥିପାଇଁ କି ଯେ ଗଣେଶାନନ୍ଦ ପୁରୀ ଅଛନ୍ତି, ମହାରାଜ ଅଛନ୍ତି, ତାଙ୍କର ସେବା ଓ ତ୍ୟାଗ ଫଳରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଅନାଥ ପିଲାମାନଙ୍କୁ ନେଇକରି ଏକ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ନିଜର ପରିଶ୍ରମ ଦ୍ୱାରା ଏମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ସେଇଥିରେ ଡିଫେନ୍ସରେ ଆମର ଜଣେ ମୟୂର ଭାଇ ବୋଲି ସେ ଆମର ଜୁନିୟର ଥିଲେ ଜଣେ ଭଦ୍ରକ କଲେଜରେ, ତାଙ୍କର ଦେଖା ହେଇଥିଲା ଏବଂ ମୁଁ ତାଙ୍କୁ ଦୁଇ ତିନି ଥର କହିଛି। ସେ ତାଙ୍କର କି ଛୁଟିରେ ଯେଉଁ ତାଙ୍କର ପାଆନ୍ତି, କମିଶନ ଯେଉଁଟା ପାଆନ୍ତି, ତାକୁ ସେ ପ୍ରପର୍ ୟୁଟିଲାଇଜ୍ କରିବା ପାଇଁ ଭାବିଲେ ଯେ ମୋର ଛୁଟିରେ ଯାହା ମିଳିଛି ମୋର ଟଙ୍କା, ମୁଁ ତାକୁ ଗୋଟେ ଭଲ କାମରେ ନିୟୋଜିତ କରିବା ପାଇଁ ଚାହୁଁଛି। ମୁଁ କହିଲି, ଚାଲନ୍ତୁ, ଅନାଥ ଆଶ୍ରମର ଏଇଭଳିଆ ପିଲା ଅଛନ୍ତି, ଗରିବ ପିଲା, ତାଙ୍କ ସହିତ ଆମେ ମିଶିକରି ଆସିବା। ତ ସିଏ ସେଥିରେ ନିଜକୁ ଗର୍ବିତ ମନେ କଲେ, କହିଲେ ହଁ, ଏଇଟା ଗୋଟେ ଭଲ କାର୍ଯ୍ୟ ଅଟେ, ଶୁଭ କାର୍ଯ୍ୟ ଅଟେ, ଆମେ ନିଶ୍ଚିତ ଏଥିରେ ଯୋଗଦାନ ଦେବା ଉଚିତ। ସେ ତାଙ୍କର ଅର୍ଥକୁ ସେମାନେ ଚାହିଁଥିଲେ ଗୋଟେ ପିକନିକ୍ ସ୍ପଟ୍ରେ ଖର୍ଚ୍ଚ କରିପାରିଥାନ୍ତେ, କିନ୍ତୁ ସେ ଏଥିରେ ନିଜକୁ ଖର୍ଚ୍ଚ ଏଇଥିରେ ତାଙ୍କର ଅର୍ଥକୁ ପିଲାମାନଙ୍କ କ୍ଷେତ୍ରରେ ତାଙ୍କର ବସ୍ତ୍ର ଉପରେ ଦାନ କରିକି ନିଜକୁ ଗର୍ବିତ ମନେ କଲେ।
ମୁଁ ସ୍ୱାମୀ ଗଣେଶାନନ୍ଦ ପୁରୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ପିଲାମାନଙ୍କର?
ଇଏ ଆମର ଆଶ୍ରମର କିଛି ଲୋକ ଥାନ୍ତି ୱେଲ୍ ୱିଶର, ଯେଉଁମାନେ ଆମର ଶୁଭେଚ୍ଛୁ, ସେମାନେ ତାଙ୍କର ପିଲାର ଜନ୍ମଦିନରେ ଆଶ୍ରମରେ ଲୋକମାନେ ଛୁଆମାନଙ୍କୁ ଭୋଜନ ଦିଅନ୍ତି, ପୋଷାକ ଦିଅନ୍ତି, ଏଇସବୁ କାର୍ଯ୍ୟକ୍ରମ କରନ୍ତି, ଯାହାଦ୍ୱାରା କି ଆମେ ଆଶ୍ରମକୁ ଆଡ଼ଜଷ୍ଟ କରୁ। ଧୀରେ ଧୀରେ ପିଲାଙ୍କୁ ଭୋଜନ ଦେବା ଏସବୁ ତାଙ୍କରି ମାଧ୍ୟମରେ ହିଁ ସମ୍ଭବ ହୁଏ। ଆଉ କାରଣ ଆମର ତ ସରକାରୀ ଅନୁଦାନ କିଛି ମିଳେନି, ତେଣୁ ସେଇଭଳି ଭାବରେ କିଛି କିଛି ଲୋକ ପ୍ରାୟ ମାସରେ, ସପ୍ତାହରେ ଏଭଳି।
ଯେଉଁ ଆସିଥିଲେ ସେମାନେ କ'ଣ ପିଲାମାନଙ୍କ କ'ଣ କାର୍ଯ୍ୟକ୍ରମ ରହିଲା ପିଲାମାନଙ୍କ?
ପିଲାମାନଙ୍କୁ ଭୋଜନ ଦେଲେ, ତାପରେ ପିଲା ତାଙ୍କ ଘରର ପିଲାମାନେ ବି ଆସନ୍ତି, ସେମାନେ ଏ ପିଲାମାନଙ୍କ ବିଷୟରେ କିଛି ବି ଜାଣନ୍ତି, ଶିଖନ୍ତି, ତାଙ୍କ ସହିତ ଟିକେ ମିଶାମିଶି କରନ୍ତି, ଗଛ ଲଗାନ୍ତି, ଆଣିଛନ୍ତି ସବୁ ଚାରା ନେଇକି ଆସିଥାନ୍ତି, ସେ ଗଛ ଲଗାନ୍ତି। ଆଉ ଗୋଟେ ଭାବର ଆଦାନ ପ୍ରଦାନ ହୁଏ। ବିଶେଷ କରିକି ସେ ପିଲାମାନେ କେବେ ଏଭଳି ପିଲାମାନଙ୍କୁ ଦେଖିନଥାନ୍ତି, ତାଙ୍କୁ ଭାବନ୍ତି ମ୍ୟାଜିକ୍ର କାମ। କିନ୍ତୁ ପିଲାଙ୍କ ସହିତ ମିଶିଲା ପରେ ସେମାନେ ଭାବନ୍ତି ଏ ପିଲା ବି ତାଙ୍କର ଏଇଭଳି ଭାବରେ ଉନ୍ନତି ହେବା ଆବଶ୍ୟକ, ତାଙ୍କ ପରିବାରରେ ସେଭଳି କାର୍ଯ୍ୟକ୍ରମ ହେବା ଆବଶ୍ୟକ, ଏ ଭାବନ୍ତି। ଆଉ।